ପୁଣି ମୁହଁ ଖୋଲିଲା ସୈତାନ। ନିଜ ଓକିଲ ଆଗରେ ଦେଇଛି ଚାଞ୍ଚଲ୍ୟକର ବୟାନ। ନିଜକୁ କହୁଛି ନିର୍ଦ୍ଦୋଷ, ତେବେ ଦୋଷୀ କିଏ? ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦେଇଛି ଚାଞ୍ଚଲ୍ୟକର ବୟାନ। ପୂର୍ବରୁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଘଟଣାକୁ ସ୍ୱୀକାର କରିଥିବା ସଞ୍ଜୟ ଏବେ ତାର ବୟାନ ବଦଳାଇଛି। ସେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ସେମିନାର ରୁମ୍ରେ ପହଞ୍ଚିଲା ବେଳକୁ ମହିଳା ଡାକ୍ତର ରକ୍ତାକ୍ତ ଅବସ୍ଥାରେ ସେଠାରେ ତଳେ ପଡ଼ି ରହିଥିଲେ ବୋଲି କହିଛି। ଅଗଷ୍ଟ 10ରୁ ଗିରଫ ହୋଇ ପ୍ରେସିଡେନ୍ସି ଜେଲ୍ରେ ଥିବା ସଞ୍ଜୟ ପ୍ରଥମ ଥର ପାଇଁ ତାର ଓକିଲ କବିତା ସରକାରଙ୍କ ସହ କଥା ହୋଇଛି। ଏହି ସମୟରେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ କୋର୍ଟ ମଧ୍ୟ ସେ ସମାନ ଦାବି କରିବ ବୋଲି ଓକିଲ କବିତାଙ୍କୁ ଜଣାଇ ଦେଇଛି। ତେବେ ସଞ୍ଜୟ ସହ କଥା ହୋଇସାରିବା ପରେ କବିତା ସରକାର ସୂଚନା ଦେଇଛନ୍ତି, ସେ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପଡ଼ିବା ପରୀକ୍ଷାରେ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲା। ମିଛ ଧରା ପରୀକ୍ଷା ବେଳେ ସଞ୍ଜୟକୁ 10ଟି ପ୍ରଶ୍ନ ପଚରାଯାଇଥିଲା। ଏହା ମଧ୍ୟରେ ଦୁଷ୍କର୍ମ ଓ ହତ୍ୟା ପରେ ସେ କ'ଣ ସବୁ କରିଥିଲା, ସେସବୁ ପ୍ରଶ୍ନ ରହିଥିଲା। ତେବେ ହତ୍ୟା ପରେ କ'ଣ କରୁଥିଲୁ ବୋଲି ପ୍ରଶ୍ନ ବେଳେ ସଞ୍ଜୟ ଟିକେ ଅଟକି ଯାଇଥିଲା ଓ ସେ କୌଣସି ଅପରାଧ ଘଟାଇ ନଥିବା କହିଥିଲା। ସେ କହିଥିଲା ଯେ ରାତିରେ ସେମିନାର ରୁମ୍ ଭିତରକୁ ଯାଇଥିଲା ଓ ସେଠାରେ ମହିଳା ଡାକ୍ତର ଜଣକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସେ ଦେଖିବାକୁ ପାଇଥିଲା। ତେବେ ସଞ୍ଜୟ ଆହୁରି ମଧ୍ୟ କହିଥିଲା ଯେ ତାକୁ ପୁରା ମାମଲାରେ ଫସାଇ ଦିଆଯାଇଛି ଓ ସେ ମହିଳା ଡାକ୍ତରଙ୍କୁ ମଧ୍ୟ ଆଦୌ ଜାଣିନଥିଲା। ମିଛ ଧରା ପରୀକ୍ଷା ବେଳେ ସିବିଆଇକୁ କହିଛି ଯେ ଘଟଣା ଦିନ ରାତିରେ ସେମିନାର ରୁମ୍କୁ ଯିବାର ତାର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଅଜାଣତରେ ସେ ରୁମ୍ ଭିତରକୁ ଚାଲି ଯାଇଥିଲା। ତେବେ ଅଗଷ୍ଟ 9 ତାରିଖ ଭୋର ସମୟରେ ସେ ଡାକ୍ତରଙ୍କୁ ଦେଖା କରିବାକୁ ହସ୍ପିଟାଲର ତୃତୀୟ ମହଲାକୁ ଯାଇଥିଲା, କାରଣ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ତାର ଜଣେ ଲୋକର ଅକ୍ସିଜେନ୍ ଦରକାର ପଡ଼ିଥିଲା। ତେଣୁ ସେ ଡାକ୍ତରଙ୍କୁ ଖୋଜି ଖୋଜି ତୃତୀୟ ମହଲାକୁ ଯାଇଥିଲା। ଡାକ୍ତରଙ୍କୁ ଖୋଜିବା ବେଳେ ସେ ଅଜାଣତରେ ସେମିନାର ହଲ୍ରେ ପ୍ରବେଶ କରିଯାଇଥିଲା ବୋଲି ବୟାନ ଦେଇଥିଲା। ତେବେ ରୁମ୍ରେ ପ୍ରବେଶ କରିବା ବେଳେ ସେ ଦେଖିବାକୁ ପାଇଥିଲା ଯେ ଜଣେ ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚଟାଣରେ ପଡ଼ି ରହିଛନ୍ତି। ଏହା ଦେଖି ସେ ପୁରା ଆତଙ୍କିତ ହୋଇପଡ଼ିଥିଲା। ସେଠାରେ ସେ ତୁରନ୍ତ ଚାଲି ଆସିଥିଲା। ତେବେ ଯଦି ସେ କିଛି କରିନଥିଲା, ତାହେଲେ କାହିଁକି ଆରଜିକର ପୋଲିସ ଆଉଟପୋଷ୍ଟକୁ ଏ ସମ୍ପର୍କରେ ଜଣାଇନଥିଲା ବୋଲି ସିବିଆଇ ପ୍ରଶ୍ନ କରିଥିଲା। ତେବେ ଏହାର ଜବାବରେ ସଞ୍ଜୟ କହିଥିଲା ଯେ ସେ ପୁରା ଡରି ଯାଇଥିଲା। ପରିସ୍ଥିତି ଯାହା ଥିଲା, ତା କଥାକୁ କେହି ବିଶ୍ୱାସ କରିନଥାନ୍ତେ। ତେଣୁ ସେ କାହାକୁ କିଛି ନ କହି ପୋଲିସ ବାରାକକୁ ଚାଲି ଯାଇଥିବା ମିଛ ଧରା ପରୀକ୍ଷା ବେଳେ ସିବିଆଇ ଆଗରେ ସ୍ପଷ୍ଟ କରି କହିଥିଲା। ତେବେ ମିଛ ଧରା ପରୀକ୍ଷା ବେଳେ ସିବିଆଇ ତାକୁ ତାର ଶିକ୍ଷାଗତ ଯୋଗ୍ୟତା ଠାରୁ ଘଟଣା ସହ ଜଡ଼ିତ ସମସ୍ତ ପ୍ରଶ୍ନ ପଚାରିଥିଲା। ଏହାର ଉତ୍ତରରେ ସେ ଠିକ୍ ଠିକ୍ ଦେଇଥିଲା ବୋଲି ଜଣାପଡ଼ିଛି। ସଞ୍ଜୟ ରାୟ ଏବେ ପ୍ରେସିଡେନ୍ସି ଜେଲରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ସେ କାହା ସହ ମିଶୁନାହିଁ, ସବୁବେଳେ ଭୟ ଓ ଆତଙ୍କିତ ଅବସ୍ଥାରେ ରହୁଛି। କଥା କହିବା ବେଳେ ମଧ୍ୟ ସେ ଭୟ କରୁଥିବା ଜଣେ ଅଧିକାରୀ କହିଛନ୍ତି। ତେବେ ସଞ୍ଜୟର ଓକିଲ କବିତା ସରକାର କହିଛନ୍ତି, ସିବିଆଇ ଆମ ସହ କେସ୍ ସହ ଜଡ଼ିତ କୌଣସି ବି ତଥ୍ୟ ସେୟାର କରିନାହିଁ। ଏଫଆଇଆର୍ର ମାଗଣା କପି ପାଇବାକୁ ସଞ୍ଜୟ ରାୟ ହକଦାର। ଏଫଆଇଆର୍ କପି ମଧ୍ୟ ତାକୁ ମିଳିନାହିଁ। ଆମକୁ କୋର୍ଟରୁ ପଞ୍ଜୀକୃତ କପି ନେବା ପାଇଁ କୁହାଯାଇଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।